ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଖଣିରେ ପଶିଲେ ହାତୀପଲ। କେନ୍ଦୁଝର ବଡ଼ବିଲ ରେଞ୍ଜ କାଟାମାଟି ଖଣିରେ 26 ଟିକିଆ ହାତୀପଲ। ବସ୍ତିରେ ଉତ୍ପାତ ପରେ ଲୋକେ ଆତଙ୍କିତ। ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ ଅଭିଯୋଗ। ସେବାୟତଙ୍କୁ କୈଫତ ତଲବ କଲା ଶ୍ରୀମନ୍ଦିର ପ୍ରଶାସନ। ସିଂହଦ୍ୱାର ଥାନାରେ ଏତଲା। ଜାଲ ରସିଦ ଦେଖାଇ ଧ୍ୱଜା ବାନ୍ଧିବାକୁ ଉଦ୍ୟମ ବେଳେ ଧରିଥିଲେ ଶ୍ରୀମନ୍ଦିର ସୁପରଭାଇଜର। ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଛି ଅଧା ଉପକୂଳ। 4 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆରଏସ୍ ପିଇବାକୁ ପରାମର୍ଶ। ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରବଳ ଖରା ଯୋଗୁଁ ବିଭାଗର ତ୍ୱରିତ ପଦକ୍ଷେପ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇ ଚର୍ଚ୍ଚରେ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ବାପ୍ଟିଷ୍ଟ ଏବଂ କ୍ୟାଥୋଲିକ ଚର୍ଚ୍ଚରେ ଭିଡ଼।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମ୍ରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଖଣିରେ ପଶିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର କାଟାମାଟି ଲୌହ ଖଣିରେ 26 ଟିକିଆ ହାତୀପଲ ପଶିଛନ୍ତି। ଏହି ପଲରେ 12ଟି ମାଇ, 6ଟି ଦନ୍ତା, 8ଟି ଛୁଆ ହାତୀ ଅଛନ୍ତି। ହାତୀପଲ କାଟାମାଟି ଖଣିରେ ପଶିବା ପରେ ମୁର୍ଗା ବସ୍ତି ଭିତରେ ପଶି ଉତ୍ପାତ କରିଛନ୍ତି। ଏତେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଢେଙ୍କାନାଳ ଭୁବନ ସହର ଭିତରକୁ ପଶି ଆସିଲା ହାତୀ। ଆଜି ସକାଳୁ ସହର ଭିତରେ ହାତୀ ରାସ୍ତା ମଝିରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ହାତୀଟି କାହାର କିଛି କ୍ଷତି କରିନଥିଲା। ତେବେ ବନ ବିଭାଗର ଟିମ୍ ପହଞ୍ଚି ହାତୀକୁ ଘୋଡ଼ାଇବା ସହିତ ସହର ବାହାରକୁ ନେଇଯାଇଥିଲା। ବ୍ରାହ୍ମଣୀ ନଦୀକୂଳ ଆଡ଼କୁ ନେଇ ହାତୀକୁ ଛାଡ଼ିଥିଲେ ବନ ବିଭାଗ କର୍ମଚାରୀ। ସହର ଭିତରେ ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତ ଅନନ୍ତପୁର ଗାଁରେ ଅଘଟଣ ଘଟିଛି। ପୂର୍ବ ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଘଟଣାରେ ଅଜା ଏବଂ ନାତି ଗୁରୁତର। ନାତି ସତ୍ୟପ୍ରକାଶ ମହାନ୍ତି, ଅଜା ରାଧାମୋହନ ମହାନ୍ତିଙ୍କୁ ପ୍ରଥମେ ପିପିଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆଣି ଭର୍ତ୍ତି କରାଯାଇଛି। ପୁରୀରେ ପହଞ୍ଚିଲା ଷଷ୍ଠ ପର୍ଯ୍ୟାୟ ରଥ କାଠ। ରଥଯାତ୍ରା ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ 30 ଖଣ୍ଡ ରଥ କାଠ ଆସି ପହଞ୍ଚିଛି। ଏଥିରେ 20 ଫୁଟିଆ ଅସନ କାଠ 13ଟି, 40 ଫୁଟିଆ ଅସନ କାଠ 17 ଖଣ୍ଡ ଅଛି। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 150ରୁ ଅଧିକ କାଠ ରଥ ଖଳାରେ ପହଞ୍ଚି ସାରିଛି। ଚଳିତ ବର୍ଷ 3 ରଥର ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷର ପ୍ରାୟ 47 ଖଣ୍ଡ ରଥ କାଠ ବଳକା ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଆଜି ଜାତିସଂଘର ସୁରକ୍ଷା ପରିଷଦର ବଡ଼ ବୈଠକ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକର ହେବାକୁ ଯାଉଛି। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ଆଲୋଚନା ହେବ। ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଷ୍ପତ୍ତି ହେବ। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନିୟନ୍ତ୍ରଣ କରୁଛି ଇରାନ। ଫଳରେ ଗ୍ୟାସ୍ ଏବଂ ତୈଳ ଆମଦାନୀ ପାଇଁ ସାରା ବିଶ୍ୱ ପ୍ରଭାବିତ ହୋଇଛି। ବିନା ଅନୁମତିରେ ଆସିଲେ ଜାହାଜକୁ ଧ୍ୱଂସ କରିଦେଉଛି ଇରାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଆମେରିକା ମଧ୍ୟ କୌଣସି ଦେଶର ଅପିଲକୁ ଶୁଣୁନଥିବାରୁ ଆଜି ବୈଠକରେ ତାଗିଦ କରାଯାଇପାରେ। ରୁଷ ଓ ଚୀନ ଇରାନ ସମର୍ଥନରେ ଯୁକ୍ତି ରଖିପାରନ୍ତି। ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଛି ଅଧା ଉପକୂଳ। ବିଶେଷକରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଆର୍ଦ୍ରତା 70ରୁ 80% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଛି। ତେବେ ବଙ୍ଗୋପସାଗରରୁ ସାମୁଦ୍ରିକ ଜଳବାଷ୍ପପୂର୍ଣ୍ଣ ବାୟୁର ପ୍ରବାହ ଏବଂ କାଳବୈଶାଖୀ ଯୋଗୁଁ ହୋଇଥିବା ବର୍ଷା କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଛି। ଅନ୍ୟପଟେ ଉପକୂଳରେ ଏବେ ତାପମାତ୍ରା ସ୍ୱାଭାବିକଠୁ 1 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଫଳରେ ଗରମ ପବନ ବାୟୁମଣ୍ଡଳର ଆର୍ଦ୍ରତାକୁ ଧରି ରଖୁଛି ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏଣୁ ଏହି 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ଆସନ୍ତା 2 ଦିନ ମଧ୍ୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରାଯାଇଛି। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆରଏସ୍ ଆଦି ପିଇବାକୁ ପରାମର୍ଶ ଦିଆଯାଇଛି। ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି।
ସେପଟେ ପଶ୍ଚିମ ଓଡ଼ିଶାର ତାପମାତ୍ରା ପୁଣି 40 ଡିଗ୍ରୀ ଅତିକ୍ରମ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦେଶକୁ ସମ୍ବୋଧନ କରି ଇରାନକୁ କଡ଼ା ଚେତାବନୀ ଦେଇଥିଲେ। ତେବେ ଇରାନ ଟ୍ରମ୍ପଙ୍କ ଧମକକୁ ବେଖାତିର କରି ତାଙ୍କ ଭାଷଣ ଶେଷ ହେବା ପରେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଗୁରୁବାର ଇରାନ ସାମରିକ ଅପରେସନ କମାଣ୍ଡର ଖାତମ ଅଲ ଅନବିୟ ଜାତୀୟ ଟିଭିକୁ କହିଛନ୍ତି ଯେ ଆମେ କେବଳ ସର୍ବଶକ୍ତିମାନ ଭଗବାନଙ୍କୁ ବିଶ୍ୱାସ କରୁ। ଏହି ଯୁଦ୍ଧ ତୁମର ଅପମାନ, ସ୍ଥାୟୀ ଅନୁତାପ ଏବଂ ଆତ୍ମସମର୍ପଣ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଆହୁରି ବଡ଼ ଧରଣର ଆକ୍ରମଣ ଏବଂ ଅଧିକ ବିଧ୍ୱଂସ ଦେଖିବାକୁ ଅପେକ୍ଷା କର ବୋଲି କହିଛନ୍ତି। ଟ୍ରମ୍ପ ତାଙ୍କ ଭାଷଣରେ କହିଥିଲେ, ଆସନ୍ତା 2ରୁ 3 ସପ୍ତାହରେ ଇରାନ ଉପରେ ଆହୁରି ଅଧିକ ଆକ୍ରମଣ ହେବ। ଟ୍ରମ୍ପଙ୍କ ଭାଷଣ ପରେ ଇରାନ ପକ୍ଷରୁ ଇସ୍ରାଏଲ ଏବଂ ଆମେରିକା ଉପରେ ଅଧିକ ଆକ୍ରମଣ କରିବାକୁ ଚେତାବନୀ ଦେଇଛି। ହରମୁଜ ପ୍ରଣାଳୀ ପାଇଁ ଇରାନର ନୂଆ ରଣନୀତି। ଓମାନ ସହିତ ମିଶି ପ୍ରସ୍ତୁତ ହେଉଛି ନୂଆ ନାଭିଗେସନ ପ୍ରୋଟୋକଲ। ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀରେ ବଦଳିବାକୁ ଯାଉଛି ନିୟମ। ଏଠାରେ ଜାହାଜ ଚଳାଚଳକୁ ନିୟନ୍ତ୍ରିତ ଏବଂ ସୁରକ୍ଷିତ କରିବା ପାଇଁ ଇରାନ ଏବେ ଏକ ନୂତନ ନାଭିଗେସନ ପ୍ରୋଟୋକଲ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଇରାନର ଉପବୈଦେଶିକ ମନ୍ତ୍ରୀ କାଜିମଙ୍କ କହିବା ଅନୁଯାୟୀ, ଏହି ନୂଆ ପ୍ରୋଟୋକଲର ପ୍ରଥମ ଡ୍ରାଫ୍ଟ ପ୍ରାୟ ଶେଷ ହୋଇଛି। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଇରାନ ଏବେ ପଡ଼ୋଶୀ ଦେଶ ଓମାନ ସହ ଆଲୋଚନା କରିବା ଆରମ୍ଭ କରିବାକୁ ଯାଉଛି। ଏହି ବ୍ୟବସ୍ଥା ଅନୁଯାୟୀ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜକୁ ଏଣିକି ଇରାନ ଏବଂ ଓମାନ ସହିତ ସମନ୍ୱୟ ରକ୍ଷା କରିବାକୁ ହେବ। ତେବେ ଏହା କୌଣସି ପ୍ରତିବନ୍ଧକ ନୁହେଁ, ବରଂ ସୁରକ୍ଷିତ ଯାତାୟାତ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଏକ ସୁବିଧା ବୋଲି ସ୍ପଷ୍ଟ କରିଛି ତେହରାନ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ମାର୍ଗ ଦେଇ ପରିବହନ ହୋଇଥାଏ। ବର୍ତ୍ତମାନ ଆମେରିକା ଇସ୍ରାଏଲ ବିବାଦ ଏବଂ କ୍ଷେତ୍ରୀୟ ଉତ୍ତେଜନା ଭିତରେ ଜାହାଜଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବାକୁ ଇରାନ ଏହି ରଣନୀତି ଆପଣାଇଛି। ପିୟୁସିସିକୁ ନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। କହିଛନ୍ତି, ଏପ୍ରିଲ 1ରୁ ପ୍ରଦୂଷଣ ପ୍ରମାଣପତ୍ରର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଯେଉଁମାନେ ପିୟୁସିସି କରିନାହାନ୍ତି, ନିୟମ ଅନୁସାରେ ସେମାନଙ୍କଠାରୁ ଜୋରିମାନା ଆଦାୟ ହେଉଛି। ମାର୍ଚ୍ଚ 31 ତାରିଖ ମଧ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପିୟୁସିସି ନୂତନ ଭାବରେ କରିଛନ୍ତି। ପୂର୍ବରୁ ପିୟୁସିସି ସେଣ୍ଟରର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। ନୂତନ ଭାବରେ ପିୟୁସିସି ଖୋଲିବା ନେଇ ଆବେଦନକାରୀଙ୍କୁ ବି ସରକାରଙ୍କ ପକ୍ଷରୁ ଲାଇସେନ୍ସ ଦିଆଯାଉଛି। ସମସ୍ତେ ନିୟମକୁ ପାଳନ କରି ପିୟୁସିସି କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର 4 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ବୀରଭୂମ ଜିଲ୍ଲାର ରାମପୁରହାଟସ୍ଥିତ କାଳୀମନ୍ଦିର ନିକଟସ୍ଥ ସଂଘତା ମୋଡ଼ଠାରୁ ଏସ୍ଡିଓ ଅଫିସ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ବିଶାଳ ରାଲିରେ ଯାଇଥିଲେ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ସମାଲୋଚନା କରି ସେ କହିଛନ୍ତି, ସେଠାରେ ଦୁର୍ନୀତି ଏବଂ ଅରାଜକତା ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ମଧ୍ୟ ଓଡ଼ିଶା ଭଳି ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଛନ୍ତି ସେ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପିର ତାରକା ପ୍ରଚାରକ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି ପଶ୍ଚିମବଙ୍ଗର ଓଡ଼ିଆ ଭାଷାଭାଷୀ ବହୁଳ ଅଞ୍ଚଳରେ ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ଅଗ୍ନି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ମେଡିକାଲର ସମସ୍ତ 22ଟି କୋଠା ବୁଲି ଦେଖିବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ରପାତିର କାର୍ଯ୍ୟକାରିତାକୁ ନେଇ ଅଗ୍ନିଶମ ଅଧିକାରୀ ଆଉ ମେଡିକାଲ ଡିନ୍ଙ୍କ ସହିତ ଆଲୋଚନା କରିଥିଲେ। ମେଡିକାଲର ପ୍ରାୟ ସବୁ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି। ପରିସର ଭିତରେ ଏକ ସ୍ୱତନ୍ତ୍ର ଅଗ୍ନିଶମ କେନ୍ଦ୍ର ଥିବାରୁ ପରିସ୍ଥିତି ଆସିଲେ ତୁରନ୍ତ ପଦକ୍ଷେପ ନିଆଯାଇପାରୁଛି। ତେବେ କିଛି ପୁରୁଣା କୋଠା ହୋଇଥିଲେ ବି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ଏହା ସହିତ ଆଗାମୀ ଦିନରେ ମେଡିକାଲ କର୍ମଚାରୀଙ୍କୁ ବି ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଅନ୍ୟପଟେ ଘରୋଇ ହସ୍ପିଟାଲଗୁଡ଼ିକ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଆସନ୍ତା ସପ୍ତାହରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ସ୍ପଷ୍ଟ କରିଛନ୍ତି ଯେ ଘରୋଇ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବ, ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଝାରସୁଗୁଡ଼ାରେ ତାତି କରୁଛି କଲବଲ। ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ତାପମାତ୍ରା ଚୂଡ଼ାନ୍ତ ସୀମା ଛୁଇଁଲାଣି। ଜଳୁଛି ମାଟି, ତପୁଛି ପବନ, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ଦିନ 11ଟା ପରେ ରାସ୍ତା ଜନଶୂନ୍ୟ ହେଉଛି। ସୂର୍ଯ୍ୟଙ୍କ ପ୍ରକୋପ ତୀବ୍ର ତାପରେ ଘରୁ ବାହାରିବାକୁ ଲୋକ ଭୟ କରୁଛନ୍ତି। ଏପ୍ରିଲ ଆରମ୍ଭରୁ ହିଁ 40 ଡିଗ୍ରୀ ପାର କଲାଣି ପାରଦ। ଦେଶର ସବୁଠୁ ଅଧିକ ତାପମାତ୍ରା ଥିବା 10 ସହର ତାଲିକାରେ ଅଛି ଝାରସୁଗୁଡ଼ା। ଆଶଙ୍କା ରହିଛି ଯେ ପ୍ରତିବର୍ଷ ଭଳି ଏବର୍ଷ ବି ରେକର୍ଡ ଭାଙ୍ଗିବ ଝାରସୁଗୁଡ଼ା ତାପମାତ୍ରା।
ଯାହା ଜିଲ୍ଲାରେ ଅଂଶୁଘାତର ଆଶଙ୍କାକୁ ବଢ଼ାଇଛି। କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଶ୍ରମିକ, ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ବାହାର କରାଯାଇନି। ଏପରିକି ଜଳଛତ୍ରର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଝାରସୁଗୁଡ଼ାକୁ ହିଟ୍ୱେଭ୍ ଜିଲ୍ଲା ଭାବରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପିଲାମାନେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିବେ। ଖରା ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଗ୍ରୀଷ୍ମ ପ୍ରବାହ ଛୁଟି ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଗଣଶିକ୍ଷା ସଚିବ ଇନ୍ଦୁମାଲା ନାୟକ ଏହି ସୂଚନା ଦେଇଛନ୍ତି। ବିଦ୍ୟାଳୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ବିଦ୍ୟାଳୟ ପରିସରରେ ଥିବା ନଳକୂପର ମରାମତି କରାଯିବ। ପାଣି ପିଇବା ପାଇଁ ପିଲାଙ୍କୁ କିଛି ସମୟର ବିରତି ଦିଆଯିବ। ସ୍କୁଲରେ ଓଆରଏସ୍ ପ୍ୟାକେଟ୍ ମହଜୁଦ ରଖାଯିବ। ବିଦ୍ୟାଳୟ ବାହାରେ କାର୍ଯ୍ୟକ୍ରମକୁ କମ୍ ଗୁରୁତ୍ୱ ଦିଆଯିବ। କୋରାପୁଟ ଜିଲ୍ଲାରେ ଅଙ୍ଗନବାଡ଼ି ନିଯୁକ୍ତିରେ ଜାଲିଆତି ଅଭିଯୋଗ। ନକଲି ପ୍ରମାଣପତ୍ର ଦେଇ ହେଲ୍ପର ଚାକିରି ହାତେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଅନ୍ୟତମ ଆବେଦନକାରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗତବର୍ଷ ଜୁଲାଇ ମାସରେ ଏହି ପଦବୀ ପାଇଁ ସଙ୍ଗୀତା ହରିଜନ ଏବଂ ବିମଳା ଗୋଲରୀ ଆବେଦନ କରିଥିଲେ। ବିମଳାଙ୍କୁ ଏହି ନିଯୁକ୍ତି ମିଳିଥିଲା, କିନ୍ତୁ ବିମଳା ଦାଖଲ କରିଥିବା ପ୍ରମାଣପତ୍ରକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ସଙ୍ଗୀତା। ସତ୍ୟାସତ୍ୟ ଜାଣିବା ପାଇଁ ସେ ସୂଚନା ଅଧିକାର ଆଇନର ସହାୟତା ନେଇଥିଲେ, ଯାହା ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ବିମଳା ଯେଉଁ ଯୁକ୍ତ ଦୁଇର ପ୍ରମାଣପତ୍ର ଦାଖଲ କରିଥିଲେ ତାହା ନକଲି ବୋଲି ଜଣାପଡ଼ିଛି। ଏ ସାଂଘାତିକ ଜାଲିଆତି ବିରୋଧରେ ସଙ୍ଗୀତା କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାପାଳ ବି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ହବିଲଦାରଙ୍କୁ ନିର୍ଯାତନା ପ୍ରସଙ୍ଗ। ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଆଡିସନାଲ ଏସ୍ପିଙ୍କ ସହିତ ଆଲୋଚନା କଲେ ମହିଳା କଂଗ୍ରେସ ସଭାନେତ୍ରୀ। ଅଭିଯୋଗର ତଦନ୍ତ ପ୍ରକ୍ରିୟା ସଠିକ୍ ରୂପେ ଚାଲିଛି କି ନାହିଁ ତାର ତଦାରଖ କରିଛନ୍ତି ମୀନାକ୍ଷୀ ବାହିନୀପତି। ସେ କହିଛନ୍ତି, ଏହା ଏକ ଲଜ୍ଜାଜନକ ଘଟଣା। ପୋଲିସ ବିଭାଗ ଯିଏ ଆମ ରକ୍ଷକ, ସେ ବିଭାଗରେ ଯଦି ଏଭଳି ଘଟଣା ଘଟୁଛି ତାହେଲେ ଅନ୍ୟମାନେ କ'ଣ ସୁରକ୍ଷା ପାଇବେ? ଅଭିଯୋଗକାରୀ ଯଦି ଖାକି ପୋଷାକରେ ଥାଇ କାନ୍ଦି କାନ୍ଦି କହୁଛି ତାହେଲେ ବିଭାଗ କାହିଁକି ଚୁପ୍? ଗୃହ ସଚିବ, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ତେବେ ସେପଟେ ଆଡିସନାଲ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଭାର ଜଣେ ବରିଷ୍ଠ ମହିଳା ଡିଏସ୍ପିଙ୍କୁ ଦିଆଯାଇଛି। ମହିଳା ହବଲଦାରଙ୍କ ଇସ୍ତଫାକୁ ଗ୍ରହଣ କରାଯାଇ ନାହିଁ। ତେବେ ଏହା ତଦନ୍ତ ପରିସରଭୁକ୍ତ ଅଛି। 6 ଦିନ ଛୁଟିରେ ଅଛନ୍ତି ସେ। ସେ ଆସିବା ପରେ ତାଙ୍କ ବୟାନ ଆଧାରରେ ତଦନ୍ତ ଆଗକୁ ଯିବ। କାହାକୁ କିଛି ନ କହି ଘରୁ କେଉଁଆଡ଼େ ଚାଲିଯାଇଛି ଭେଣ୍ଡିଆ ପୁଅ। ଚିନ୍ତାରେ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ଖସିପୁରା ଥାନା ନଦୁଆ ଗାଁର ଅଭିମନ୍ୟୁ ସାହୁଙ୍କ ପୁଅ ଯତୀନ 3 ଦିନ ଧରୁ ଅଚାନକ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକ ଖୋଜାଖୋଜି କରିବା ସହିତ ନୟାନ୍ତ ହେବା ପରେ ବି ଯତୀନଙ୍କର କୌଣସି ପତ୍ତା ମିଳିପାରିନାହିଁ। ବାପା ଅଭିମନ୍ୟୁ ପୁଅକୁ ଖୋଜି ଆଣିବାକୁ ଘସିପୁରା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯତୀନ ପରଘରେ ମୂଲ ଲାଗୁଥିଲେ। ପରିବାରରେ ସେଭଳି କୌଣସି ଝଗଡ଼ା ହୋଇନଥିବା ବେଳେ କାହିଁକି, କେଉଁ ପରିସ୍ଥିତିରେ ଯତୀନ ଘର ଛାଡ଼ି ଚାଲିଯାଇଛନ୍ତି ତାର କାରଣ ଜଣାପଡ଼ୁନି। ତେବେ କେହି ଯଦି ଯତୀନଙ୍କୁ ଦେଖନ୍ତି ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇବାକୁ ଅନୁରୋଧ କରିଛନ୍ତି ଯତୀନଙ୍କ ବାପା ମା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଗ୍ରାମାଞ୍ଚଳରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ସରକାରୀ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ସଚଳ କରିବାକୁ ଅଭିଯୋଗ କଲେ ବି ବାବୁ ଶୁଣୁନାହାନ୍ତି। ଜଳକଷ୍ଟର ବାସ୍ତବ ଦୃଶ୍ୟ ଦେଖିବା ପାଇଁ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଥିଲା ଲକ୍ଷ୍ମୀପୁର ବ୍ଲକର କାର୍ଲି ଗାଁରେ। କେମିତି ସରକାରୀ ଯୋଜନା ବାଟବଣା ହୁଏ ତାର ନଗ୍ନ ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।